ସ୍ଵାମୀ_ବିବେକାନନ୍ଦଙ୍କ_ଅସାଧାରଣ_ଧୀଶକ୍ତି। ଏକାନ୍ତ ନିଷ୍ଠା, ଏକାଗ୍ରତା, ଦୃଢ଼ ବିଶ୍ୱାସ, ଈଶ୍ୱରଭକ୍ତି, ସଂଯମତା ଏବଂ ଆତ୍ମବିଶ୍ୱାସ ଦ୍ୱାରା କିପରି ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇପାରେ, ତାହା ପ୍ରମାଣ କରି ଦେଇଛନ୍ତି ପ୍ରଜ୍ଞାପୁରୁଷ, ଭାରତର ସୂର୍ଯ୍ୟ ସ୍ୱାମୀ ବିବେକାନନ୍ଦ। ସ୍ୱାମୀଜୀ ସେତେବେଳେ ବେଲୁରୀ ମଠରେ ବାସ କରୁଥିଲେ। ସେହି ମଠର ପାଠାଗାରରେ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା ନାମକ ଗୋଟିଏ ସେଟ୍ ଅଳ୍ପଦିନ ତଳେ କିଣାଯାଇଥିଲା। ଉକ୍ତ ଗ୍ରନ୍ଥ ସେହି ସମୟରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୋଷ୍ଠରେ ରହୁଥାଏ। ଗ୍ରନ୍ଥ କିଣା ହେବାର ଠିକ୍ 18 ଦିନ ପରେ ତାଙ୍କ ଶିଷ୍ୟ ସମ୍ବାଦ ପ୍ରଣେତା ଶ୍ରୀଯୁକ୍ତ ଶରତଚନ୍ଦ୍ର ଚକ୍ରବର୍ତ୍ତୀ ସ୍ୱାମୀଜୀଙ୍କ ପ୍ରକୋଷ୍ଠକୁ ପଶିଆସି ଏତେ ମୋଟା ମୋଟା ପୁସ୍ତକ ଦେଖି ଆଶ୍ଚର୍ଯ୍ୟ ହୋଇ କହିଥିଲେ, "ସ୍ୱାମୀଜୀ, ଜଣେ ବ୍ୟକ୍ତି ତା ଜୀବନକାଳ ମଧ୍ୟରେ ଶତ ଚେଷ୍ଟା କଲେ ମଧ୍ୟ ଏ ସମସ୍ତ ପୁସ୍ତକ ପୂର୍ଣ୍ଣପାଠ କରି ପାରିବ ନାହିଁ। " ସ୍ୱାମୀଜୀ କହିଲେ, "ମୁଁ ତ ଏଥିରୁ 10 ଖଣ୍ଡ ପଢ଼ି ସାରିଲିଣି। " ଏହା ଶୁଣି ଶରତଚନ୍ଦ୍ରଙ୍କ ମନକୁ ଆଦୌ ବିଶ୍ୱାସ ହେଲା ନାହିଁ। ସେ କୌତୂହଳବଶତଃ ଉକ୍ତ ଗ୍ରନ୍ଥସବୁ ଯେକୌଣସି ପୃଷ୍ଠା ଓଲଟାଇ ପ୍ରଶ୍ନ ପଚାରିବାରୁ ସ୍ୱାମୀଜୀ ତାହା ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲେ ଏବଂ କେତେକ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ପୃଷ୍ଠାର ଲେଖାଥିବା ପାଠକୁ ପୁନରାବୃତ୍ତି କରିପାରିଥିଲେ। ଏହା ଦେଖି ଶରତଚନ୍ଦ୍ର ବିସ୍ମିତ ହୋଇ କହିଲେ, "ହେ ସ୍ୱାମୀଜୀ, ଜଣେ ସାଧାରଣ ମନୁଷ୍ୟ ପକ୍ଷେ ଏହା ଅସମ୍ଭବ, ମାତ୍ର ଆପଣ ଏତେ ଅଳ୍ପ ସମୟ ମଧ୍ୟରେ ପାଠ କଲେ କିପରି? " ଏହା ଶୁଣି ସ୍ୱାମୀଜୀ କହିଥିଲେ, "ନିଷ୍ଠାର ସହ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି, ଆତ୍ମବିଶ୍ୱାସର ସହିତ ଈଶ୍ୱରଙ୍କୁ ଭକ୍ତି କରି ଯେକୌଣସି କାର୍ଯ୍ୟ କଲେ ତାହା ଅସମ୍ଭବ ଥିଲେ ମଧ୍ୟ ସମ୍ଭବରେ ପରିଣତ ହୋଇଯାଇପାରେ। " ଏହା ଶୁଣି ଶରତଚନ୍ଦ୍ର ବିସ୍ମିତ ହୋଇଥିଲେ। ଆଉ ଏକ ଦିନକର କଥା। ସ୍ୱାମୀଜୀ ମିରଟର ଏକ ଗ୍ରନ୍ଥାଗାରକୁ ପଶିଯାଇ କିଛି ପୁସ୍ତକ ବାହାର କରି ଅତି ଅଳ୍ପ ସମୟ ମଧ୍ୟରେ ପଢ଼ି ତାହାକୁ ଠିକଣା ସ୍ଥାନରେ ଥୋଇ ଚାଲିଆସିଲେ। ଏହା ଦେଖି ଗ୍ରନ୍ଥାଗାର ରକ୍ଷକଙ୍କ ମନରେ ସନ୍ଦେହ ହେଲା। ସେ ଭାବିଲେ, ବୋଧହୁଏ ଯୁବକ ଜଣକ ଲୋକଦେଖାଣିଆ ଭାବେ ଏପରି କଲେ। ଏହା ବୋଧେ ନିଜର ବାହାଦୁରି ଦେଖାଇ ହେବା। ଏହି କଥା ତାଙ୍କ ମନକୁ ବିଚଳିତ କଲା। ସେ ସ୍ୱାମୀଜୀଙ୍କୁ ଡାକି ଅତି ଧୀର ନମ୍ର ଭାବରେ କହିଲେ, "ହେ ସ୍ୱାମୀଜୀ, ଆପଣ ଯେଉଁ ପୁସ୍ତକ ପାଠ କଲେ, ସେଥିରୁ କେତୋଟି ପ୍ରଶ୍ନ ପଚାରି ବୁଝିବାକୁ ମୋର ଇଚ୍ଛା ହେଉଛି। " ଏହା ଶୁଣି ସ୍ୱାମୀଜୀ କହିଲେ, "ଏହି ଗ୍ରନ୍ଥାଗାରରୁ ମୁଁ ଯେତୋଟି ପାଠ କରିଛି, ପ୍ରତି ବହିରୁ ଯେକୌଣସି ପ୍ରଶ୍ନ ପଚାରିଲେ ମୁଁ କହିପାରେ। " ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ଗ୍ରନ୍ଥାଗାର ରକ୍ଷକ ଏକ ପ୍ରଶ୍ନ ପଚାରିବାରୁ ତାହା ଠିକ୍ ଭାବେ ସ୍ୱାମୀଜୀ କହିଦେଲେ। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ କହିଲେ, "ସ୍ୱାମୀଜୀ, ମୁଁ ଏଠାରେ ଦୀର୍ଘ 22 ବର୍ଷ ଚାକିରି କଲା ମଧ୍ୟରେ ଆପଣଙ୍କ ପରି କୌଣସି ପାଠକ ଦେଖିନାହିଁ, ଯେ କି 2-3 ମିନିଟ୍ ମଧ୍ୟରେ ଏକାଧିକ ବହି ସମ୍ପୂର୍ଣ୍ଣ ପାଠ କରି ତାହାକୁ ମନେ ରଖିବାର। ହେ ସ୍ୱାମୀଜୀ! ମୋତେ ଲାଗୁଛି ଆପଣ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି। ଆପଣ ନିଶ୍ଚିତ କୌଣସି ଦେବଦୂତ ହୋଇଥିବେ। " ଏହା ଶୁଣି ସ୍ୱାମୀଜୀ ହସିଦେଇ ସେଠାରୁ ଚାଲିଗଲେ। ଆଉ ଏକ ଦିନକର କଥା। ସ୍ୱାମୀଜୀ ୟୁରୋପ ଭ୍ରମଣ ସମୟରେ ଜର୍ମାନୀର ବିଖ୍ୟାତ ଦାର୍ଶନିକ ପଲ୍ ଡୟସନ୍ଙ୍କ ଗୃହରେ ଅତିଥି ହୋଇ ରହିଥିଲେ। ଦିନେ ପଲ୍ ଡୟସନ୍ ସ୍ୱାମୀଜୀଙ୍କ କୋଠରୀକୁ ଯାଇ ଦେଖିଲେ, ସ୍ୱାମୀଜୀ ପୁସ୍ତକ ପାଠ କରୁଛନ୍ତି। ସେ ଏକ ଜରୁରୀ କଥା କହିବା ପାଇଁ ସ୍ୱାମୀଜୀଙ୍କୁ ଯେତେ ଜୋରରେ ଡାକିଲେ ମଧ୍ୟ ସ୍ୱାମୀଜୀ ଶୁଣି ନ ଥିଲେ। ଏପରି କିଛି ଘଣ୍ଟା ଅତିବାହିତ ହୋଇଥିଲା। ତା'ପରେ ସ୍ୱାମୀଜୀ ଡୟସନ୍ଙ୍କୁ ଦେଖି କେତେବେଳେ ଆସିଲେ ବୋଲି ପଚାରିବାରୁ ପଲ୍ ଡୟସନ୍ କହିଲେ, "କି ଆଶ୍ଚର୍ଯ୍ୟର କଥା! ମୁଁ ବହୁତ ସମୟ ଧରି ଆସିଲିଣି। ତୁମକୁ ଡାକି ଡାକି ଥକିଗଲି, ଅଥଚ ତୁମେ ଡାକକୁ ଶୁଣିଲ ନାହିଁ। " ଏହା ଶୁଣି ସ୍ୱାମୀଜୀ କହିଲେ, "କିଛି ମନେ କରିବେ ନାହିଁ। ମୁଁ ଏକ ଧ୍ୟାନରେ ପୁସ୍ତକ ପାଠ କରୁଥିଲି। ମାତ୍ର ପଲ୍ ଡୟସନ୍ ତାଙ୍କ କଥାରେ ସନ୍ତୁଷ୍ଟ ହେଲେ ନାହିଁ। ପରୀକ୍ଷା କରିବା ପାଇଁ ସେ ଉକ୍ତ ମୋଟା ମୋଟା ପୁସ୍ତକର ଯେ କୌଣସି ସ୍ଥାନରୁ ପ୍ରଶ୍ନ ପଚାରିଲେ। ସ୍ୱାମୀଜୀ ସଙ୍ଗେ ସଙ୍ଗେ ନିର୍ଭୁଲ ଭାବରେ ଉତ୍ତର ଦେଇଦେଲେ। ଏହା ଶୁଣି ପଲ୍ ଡୟସନ୍ ଆଶ୍ଚର୍ଯ୍ୟ ହୋଇ କହିଲେ, "ସ୍ୱାମୀଜୀ, ଏହା ସମ୍ଭବ ହେଲା କିପରି?" ସ୍ୱାମୀଜୀ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଥିଲେ, "ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏକାନ୍ତ କାୟ ମନ ବାକ୍ୟରେ ଏକାଗ୍ରତା ଓ ନିଷ୍ଠାର ସହିତ ଯାହା କରିବେ, ତାହା ଯେତେ ଅସାଧ୍ୟ ହେଲେ ମଧ୍ୟ ସାଧିତ ହୋଇପାରିବ। ଏହା କେବଳ ଆମ ଭାରତୀୟଙ୍କ ଏକାଗ୍ରତାର ଫଳ। ଏହା ଶୁଣି ପଲ୍ ଡୟସନ୍ ବିସ୍ମିତ ହୋଇ କହିଥିଲେ, "ଧନ୍ୟ ତୁମେ ବିବେକାନନ୍ଦ, ଧନ୍ୟ ତୁମର ଅସାଧାରଣ ସ୍ମରଣଶକ୍ତି। ତୁମର ଏହି ଅଗାଧ ପାଣ୍ଡିତ୍ୟକୁ ମୋର କୋଟି କୋଟି ପ୍ରଣାମ।